ହାୟ ରେ କଳି ଯୁଗ ମଣିଷ, ଇଏ ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଭୁଲିଗଲୁ ମନ୍ଦିର ପାଦୁକ ବେଲପତ୍ର, ଦିଅଁ ହେଲା ପଥର, ଆଇଁଷ ହେଲା ତୋର ହବିଷ। ଗୁରୁବାର ସଂକ୍ରାନ୍ତିରେ, ସୋମବାର ସଂକ୍ରାନ୍ତିରେ, ଶନିବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ, ସୋମବାର ସଂକ୍ରାନ୍ତିରେ ଖାଉଛୁ ଆଇଁଷ। ଯାହା ବି ହଉ, ଗୋଟେ ଆମିଷ ଭାବନ୍ତୁ କି ନିରାମିଷ ଭାବନ୍ତୁ, ସେଇଭଳିଆ ଗୋଟେ ସକାଳିଆ ସକାଳିଆ ଅଭିନନ୍ଦନ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି, ବହୁତ ଲୋକ ଲେଖିଛନ୍ତି, ଆଜ୍ଞା ମୁଁ ଭେଜ୍ ଖାଏଁ। ମୋତେ ଜଣେ ଲେଖିଲେ, ଆମ ମାର ଜିରା ଗୁଣ୍ଡରେ ମୁଁ ଗୋଟେ କରିଥିଲି କ'ଣ ଚିକେନ୍ ପୋଡ଼ା ନା ଚିକେନ୍ ପମ୍ପମ୍, ସେଥିରେ ଲେଖିଲେ, ଆଜ୍ଞା କ'ଣ ଆଇଁଷ ଫାଇଁଷ କ'ଣ ଖାଉଛନ୍ତି? ଇରେ ଭାଇ, ଏଇଠି ବର୍ତ୍ତମାନ ଆଜିକା ଦିନରେ 1900 ମସିହା ଯେତେବେଳେ, ଯଦି 1900 ଆରମ୍ଭ କଥା କୁହାଯିବ, ମୁଁ ଗାନ୍ଧୀ ଗୋପବନ୍ଧୁଙ୍କ ସମୟରେ 1900 ମସିହାରେ ଆମ ଇଣ୍ଡିଆରେ ଥିଲେ 70% ହେଉଛନ୍ତି ଖାଇବା ଲୋକ କ'ଣ ଭେଜ୍, ନନଭେଜ୍ ଥିଲେ 30%। ତ ଆଜି 2021 ମସିହାରେ, ମାନେ ଏଇ 100 ବର୍ଷ ଭିତରେ ବର୍ତ୍ତମାନ 71% ହେଉଛନ୍ତି ଆଇଁଷ ଖିଆ ଏବଂ 28% ହେଉଛନ୍ତି କ'ଣ ମାନେ ସାଦା। ଆଉ 1% ରହିଲେ ସେଗୁଡ଼ାକୁ ଭେଗାନ ବୋଲି କହନ୍ତି। ଭେଗାନ ମାନେ କ'ଣ କହିଲେ? ଯେଉଁଗୁଡ଼ା ଟୋଟାଲି ଜନ୍ତୁ ଜନିତ କି କ୍ଷୀର ଫୀର ଜିନିଷ ବି ଖାଇବେ ନାହିଁ, ମାନେ କେବଳ ବୋଟାନିକାଲ ଡିପେଣ୍ଡେଣ୍ଟ, ମାନେ ଡାଳ ପତ୍ର, ଗଛ ବୁଛ, ଫଳମୂଳ, ଏଇଥିରେ କ୍ଷୀର, ଛେନା, ମାନେ କ'ଣ କ୍ଷୀର ପ୍ରଜାତି କିମ୍ବା ଆଇଁଷ ଫାଇଁଷ, ଅଣ୍ଡା ଫଣ୍ଡା, ଇଏ ଯାବତୀୟ ଜିନିଷକୁ ସେ ଛୁଇଁବେ ନାହିଁ। ଏମାନେ 1% ବର୍ତ୍ତମାନକା ଟାଇମ୍ରେ। ତ ଖାଲି ଗୋଟେ କଥା ଜାଣିଥାନ୍ତୁ, ପୃଥିବୀରେ 750 କୋଟି ଲୋକଙ୍କ ଭିତରୁ 50 କୋଟି ହେଉଛନ୍ତି ଭେଜ୍, ଆଉ 700 କୋଟି ଜାଣିଥାନ୍ତୁ କ'ଣ ନନ୍ଭେଜ୍ ଖାଇବା ଲୋକ। ଏବଂ ସେଇ ଯେଉଁ ଭେଜ୍ 50 କୋଟି ରହିଲେ, ତା ଭିତରୁ ସବୁଠାରୁ ଅଧିକା ପରସେଣ୍ଟେଜ୍ ହେଉଛନ୍ତି ଇଣ୍ଡିଆରେ। କାରଣ ଆମେ ବୁଝିଛୁ କଥାଟା କ'ଣ, ଆକ୍ଚୁଆଲି ଆଇଁଷ ଖାଇବାଟା ଠିକ୍ ନା ନୁହଁ। ଆରେ ଭାଇ, ସାଦା କଥାଟେ ଆମର ଦେଖିବେ, ଗୋଟେ ମଣିଷ ଦାନ୍ତ ଗୋଟେ ଦେଖିବେ। ଏଇଟା ମୁଁ ଆଗେ ଗୋଟେ ବିଜ୍ଞାନ ଦୃଷ୍ଟିରୁ କହୁଛି, ସାଧାରଣ କଥା। ଆମେ ପ୍ରଥମେ ବୁଝିବା ଯେ ଆକ୍ଚୁଆଲି ଆମକୁ ଭଗବାନ ତିଆରି କରିଛନ୍ତି ନା ଆମ ସୃଷ୍ଟିଟା ଆମିଷ ଖାଇବା କାହିଁ କି ନୁହେଁ। ପ୍ରଥମ କଥା ଦେଖିବେ, ଆମର ଯେଉଁ ଦାନ୍ତ ଡାକ୍ତର ପାଖକୁ ଯିବେ, ତାଙ୍କ ଆଗରେ ଦୁଇଟା ଦାନ୍ତ ସେଟ୍ ରଖା ହେଇଥାଏ, ଦେଖିଛନ୍ତି? ଏଇ ସାଇଡ଼୍ ଟିକେ ଟିକେ ଆମର ଟିକେ ବଡ଼ ବଡ଼ ଦାନ୍ତ, ଏଗୁଡ଼ା କଳ ଦାନ୍ତ ଗୁଡ଼ା, ଏଗୁଡ଼ା କଳ ଦାନ୍ତ, ଟିକେ ବଡ଼ ବଡ଼ ଦାନ୍ତ। ତାପରେ ତଳ ସେକ୍ସନଟା ସେମିତି ଗୋଟେ ଗୋଟେ it's ଏଇଠି ଗୋଟେ ସୁନ୍ଦର ସୁନ୍ଦର ଦାନ୍ତ, ଗିଡ଼ି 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 ଦାନ୍ତ, ଏଇଠି ଟିକେ ଗୁଜିଆ ଗୁଜିଆ, ଟିକେ ଟିକେ ଦାନ୍ତ, ଟିକେ ଟିକେ ଗୁଜିଆ। ତାପରେ ଏଇଠି କଳ ଦାନ୍ତ, କଳ ଦାନ୍ତ, କଳ ଦାନ୍ତ। ଏଇଟା ଏଇଭଳିଆ ଦାନ୍ତ ଦେଖିବେ ଗାଈର। କାରଣ ଏଇଗୁଡ଼ା ହେଉଛି ଚର୍ବଣ, ଏଇଗୁଡ଼ା ହେଉଛି ପେଷଣ। ମୁଁ ପାଠ ପଢ଼ିଲା ବେଳେ ମାନେ ଯଦି ଆପଣ କାହା କିଏ ଆପଣଙ୍କୁ କହିବ ସୂତା ଛିଡ଼େଇବା ଲାଗି, ଆପଣ ଏଇଠି ଛିଡ଼େଇବେ। କିନ୍ତୁ ଯଦି କାଠି ଆଖୁ କହିବେ, ସାଙ୍ଗେ ସାଙ୍ଗେ କଳୁକୁ ନେଇଯିବେ, ଏଇଠି ପେଷଣ ହେବ। ଏଇଠି ଆଖୁ ଗ୍ରାଇଣ୍ଡିଙ୍ଗ ମେସିନ୍ଟା ସାଇଡ଼୍ରେ, ଏଇଠି ଛିଡ଼ା ଛିଡ଼ି ଟୁକୁର ମୁକୁର ଜିନିଷ। ଗୋଟେ ଆପଣ ଗୋଟେ ଛୋଟିଆ କଞ୍ଚା ଲଙ୍କାଟେ କାମୁଡ଼ିବେ, ଏଇଠି କାମୁଡ଼ି ଦେବେ। ଆଉ ଯଦି ଟିକେ ଅତି ରସିକିଆ, ଟିକେ ମୋଟା କଞ୍ଚା ଲଙ୍କା, କାଳେ ପୋଡ଼ିବ ନ ପୋଡ଼ିବ, ଏଇ ମଝି ସାଇଡ଼୍କି ନେଇଯିବେ। ସେ ଯେଉଁ କର୍ତ୍ତନ ଚର୍ବଣ ମଝିରେ, ପେଷଣ ମଝିରେ ଆପଣ ସେଟା ଗୋଟେ ଛେଦନ, ସେଟା ପ୍ଲାସ୍ ଟାଇପ୍ର ଅଛି। କିନ୍ତୁ ଗାଈ ଦାନ୍ତଟା ହେଉଛି ଏଇ ଟାଇପ୍ର, ଯେଉଁଗୁଡ଼ା ଗାଈ, ହରିଣ, ଛେଳି ଏମାନଙ୍କର ଦାନ୍ତ ଦେଖିବେ ଆମ ମଣିଷ ଭଳିଆ। କିନ୍ତୁ ଆପଣ when you will see the ଦାନ୍ତ ଅଫ୍ ଟାଇଗର, ତାଙ୍କ ଦାନ୍ତ ଦେଖିବେ ଏମିତି, ତଳୁ ଦୁଇଟା ଗୁଜିଆ, ଏଠୁ ଦୁଇଟା ଗୁଜିଆ, ତଳୁ ଦୁଇଟା ଗୁଜିଆ, ମଝିରେ ଏମିତି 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 ସୁନ୍ଦର ସୁନ୍ଦର ଦାନ୍ତ। କାହିଁକି? କାରଣ ଇଏ ଯେଉଁ ମାଲକୁ ଦାବିବେ, ଗୋଟେ କଲ୍ ଆସିଲା, କାଟିଦେବା। ଗୋଟେ ନୂଆ ମୋତେ ମୋ ବାର୍ଥଡେରେ ଗିଫ୍ଟ ମିଳିଛି, ଆମର ଗୋଟେ ଗିଟୁ ଭାଇ ଅଛି, ମୋତେ ଦେଇଛି। ଟାଇମ୍ଟା ମଝିରେ କଲ୍ ପଳେଇ ଆସିବ ଏଥିରେ, ଛାଡ଼ନ୍ତୁ। ଏଇ ଯେଉଁ ଦାନ୍ତଟା ମାଂସକୁ ଧରିକି ଟାଣିକି ଛିଡ଼େଇକି ଖାଇବ, ତେଣୁ ତାଙ୍କର ଫୋର୍ସ ଦରକାର ଏବଂ ଖାଲି ଦାନ୍ତରେ ପାରିବେନି ବୋଲି ତାଙ୍କ ନଖ ଗୁଡ଼ା ବି ଦେଖିବେ, ତାଙ୍କ ଗୋଡ଼ର ନଖ ଗୁଡ଼ା ଏମିତି ମାନେ ଏଟାକିଂ। ଏଇଟା ଆହୁରି ବେଣ୍ଡ ହେବ, ମୁଁ ଏଇଟା କାଉଥଣ୍ଟ ଭଳିଆ କରିଦେଲି। ତାଙ୍କ ନଖ ଗୁଡ଼ା ଏମିତି ଦେଖିବେ, ଭାଲୁ ନଖ, ବାଘ ନଖ। ଏମାନେ କ'ଣ, ଏମାନେ ସବୁ ଛିଡ଼େଇକି ଧରିକି ଦାବିକି। ମୁଁ ଆମ ମୟୂରଭଞ୍ଜ ଜିଲ୍ଲାରେ ମୁଁ ଥରେ ଛୋଟ ପିଲାବେଳେ ଶୁଣିଥିଲି ଯେ ଗୋଟେ ମଇଁଷି ଜଙ୍ଗଲକୁ ଯାଇଥିଲେ ଚରିବା ଲାଗି, ସେ ଆଦିବାସୀ ଲୋକଙ୍କର। ସେ ମଇଁଷି ସନ୍ଧ୍ୟାବେଳକୁ ଫେରିଛି, ତା ପିଠିରେ ଗୋଟେ ବାଘ ଗୋଡ଼ ଉପୁଡ଼ିକି ରହିଯାଇଛି। ତାମାନେ ମଇଁଷି ଚମଡ଼ା କେଉଁ ଷ୍ଟ୍ରଙ୍ଗ ଏବଂ ବାଘର ଚାପଡ଼ଟା କେଉଁ ଷ୍ଟ୍ରଙ୍ଗ। ମଇଁଷି ଚମଡ଼ାକୁ ମାରିଛି, ମଇଁଷି ଧାଇଁକି ପଳେଇ ଆସିଛି, ବାଘ ଗୋଡ଼ ଉପୁଡ଼ିକି ପଳେଇ ଆସିଛି। ତାମାନେ ଏଇ ଯେଉଁ ଦାନ୍ତ ନଖ ତାଙ୍କର ଥିଲା ଆଇଁଷ ଖାଇବା ଲାଗି। ଆମର ଗାଈ ଷ୍ଟାଇଲ୍, ଗାଈ ଷ୍ଟାଇଲ୍ ମାନେ କେବଳ ଚର୍ବଣ ପେଷଣ। ତେଣୁ ଏଇଠୁ ଆମକୁ ପ୍ରଥମେ ମନା କରାଗଲା ଯେ ତମେ ବାବା ଆଇଁଷ ଖାଇବା କଥା ନୁହଁ। 2 ନମ୍ବର ପଏଣ୍ଟ କହିଲି ନଖ। ଆମ ନଖ କେମିତି? ଆମର ଫ୍ଲାଟ୍ ନଖ, ସୁନ୍ଦର ନଖ, ମାନେ କାଗଜ ଭଳିଆ, ଯଦି ଟିକେ ବତୁରି ଯିବ, ଟାଣିଦେଲେ ଛିଡ଼ିଯିବ। କିନ୍ତୁ ତାଙ୍କର ଆପଣ ନଖ ଏଇଠି ହତିଆର କାହା ପେଟରେ ଖେଞ୍ଚି ଦେବେ, ମରିଯିବ ସିଏ। ପୁରା ଭୁଜାଲି ତ ଆଉ ମାନେ ତାଙ୍କ ଇନବିଲ୍ଟ ଭୁଜାଲି 5 5 10ଟା ଦିଆହେଇଛି ନା, 5 5 10 20 20 ଭୁଜାଲି ଧରିକି ସେ ବୁଲୁଛନ୍ତି। ଆମର ଯେଉଁଗୁଡ଼ା ଅଛି କାଗଜ ଟାଇପ୍। ତେଣୁ ଏଇଗୁଡ଼ା କେବଳ ଆମର ଚିମିଟିବା ଲାଗି, ଉକୁଣି ବାଛିବା ଲାଗି କିମ୍ବା ଆମ ଛୋଟ ଛୋଟ ଜିନିଷକୁ ଉଠେଇବା ଲାଗି ଆମ ନଖ ସପୋର୍ଟ ଅଛି। ଆମର କାମ ଇଏ ଯେଉଁ ଛିଡ଼ା ବିଦିରା କରିକି ଆମେ ନୁହଁ। ଏବେ ଏବେ ସ୍ତ୍ରୀ ଲୋକଙ୍କର ବେଳେବେଳେ ନଖ ନାଗିଯାଉଛି। ପୁରୁଷ ଲୋକଙ୍କ ପାଖରେ ଏଇ ରାମ୍ପଡ଼ା ନପଡ଼ି ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ହେଉଛି, ସେତେବେଳେ ସ୍ୱାମୀ ଦେହରେ ବି ବିଭିନ୍ନ ଏମିତି, କାରଣ ସେତେବେଳେ ସ୍ତ୍ରୀମାନେ ବାଘୁଣୀ ହେଇଯାନ୍ତି, ତେଣୁ ତାଙ୍କ ନଖ ଟିକେ ଷ୍ଟ୍ରଙ୍ଗ ହେଇଯାଏ। ନହେଲେ ଆମର ଶିକାର କାଇଦାର ନଖ ଆମର ନୁହଁ। ଏବଂ ରାତିରେ ଆମେ ଦେଖିପାରୁନାହିଁ, ଏମାନେ ସମସ୍ତେ ରାତିରେ ଦେଖିପାରନ୍ତି। ମାନେ ଜାଣିଥାନ୍ତୁ, ସେମାନଙ୍କର ନାଇଟ୍ ଭିଜନ୍ ଅଛି, ଯେଉଁଥିପାଇଁ ଜଙ୍ଗଲରେ ଶିକାର ଅଧା ଜନ୍ତୁ ଗୁଡ଼ା ରାତିରେ ବୁଲନ୍ତି। ତେଣୁ ତାଙ୍କ ରାତିରେ ଶିକାର ନା, ତେଣୁ ଭଗବାନ ତାଙ୍କୁ ତାଙ୍କ ନାଇଟ୍ ଭିଜନ୍ ଦେଇ ଦେଇଛନ୍ତି। ତାଙ୍କର ସେଇ ସିଷ୍ଟମଟା ଆମର ନାହିଁ। ରାତିରେ ଆମେ କୁଟି କାଟି ହେଇଯିବୁ, କିନ୍ତୁ ଦେଖିବେ ସିଏ ତାଙ୍କ ଚଢ଼ି ପଳେଇବେ। ପାରା ତ, ପେଚା ତ ଟୋଟାଲ୍ ଦିନ ଦେଖାଯାଏନି, ରାତିରେ ଦେଖାଯାଏ। କିନ୍ତୁ ଆମିଷ ଯେଉଁମାନେ, ଏଇସବୁ ଦୃଷ୍ଟିରୁ, ବିଜ୍ଞାନ ଦୃଷ୍ଟିରୁ ସେମାନେ ଆମଠାରୁ ଅଲଗା। ତେଣୁ ପୁରା ସିଧା କଥା ଯେ ଆମେ ଆମିଷ ଖାଇବା କଥା ନୁହଁ। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଦେଖିବେ ପାଣି ପିଇବା ଷ୍ଟାଇଲ୍ ଆମେ କେମିତି ପିଉଛେ ଏବଂ ଆଉ ମାଂସାଶୀ ଲୋକ ଯେଉଁ ମାନେ ମାଂସାଶୀ ଯେଉଁମାନେ ଜନ୍ତୁ ଦେଖିବେ, ବାଘ, କୁକୁର, ଏମାନେ ଚାଟି ଚାଟି ପାଣିକି ପିଅନ୍ତି। କିନ୍ତୁ ମଣିଷ ଆମେ ଢକଢାକେ ପିଉ କିମ୍ବା ଗାଈ ଫାଇ ଦେଖିବେ ମୁହଁ ବୁଡ଼େଇକି ପିଅନ୍ତି। ତାମାନେ ଆମକୁ ପୁରା ଭାବରେ କୁହାହେଇଛି ଯେ ତୁମେ ମାଂସାଶୀ ନୁହଁ, ତୁମେ ନିରାମିଷ ହେବା ଉଚିତ। ପାଣି ପିଇବା ଷ୍ଟାଇଲ୍ ଗଲା ଗୋଟେ। ଆଉ ଗୋଟେ ବଡ଼ କଥାଟା ଆପଣ ତା ଭିତରେ ଦେଖିବେ, ତାଙ୍କର ସେଗୁଡ଼ା ତ ଦେଖି ହେବନି, ସେ ଡାକ୍ତର ଲୋକଙ୍କୁ ପଚାରିଲେ ସେ କହିବେ ଯେ ଗାଈ ଭିତରେ ଯେଉଁ ଏଇ ଆମ ଗାଈ, ମଣିଷ ଯେଉଁମାନେ ତୃଣଭୋଜି, ତାଙ୍କ ଭିତରେ ଗୋଟେ ଇଣ୍ଟେଷ୍ଟାଇନ୍ ଅଛି, ସେଟାକୁ ଯେଉଁ କହନ୍ତି କ୍ଷୁଦ୍ରାନ୍ତ, ବୃହଦନ୍ତ୍ର। ଦେଖିବେ ଆମ ଯେଉଁ ଡାଇଜେସନ୍ ସିଷ୍ଟମ୍ ଆପଣଙ୍କ ଧରା ଯେଉଁ ଏଇଟା ରହିଲା, ଏଇଠି ରହିଲା କ'ଣ ଇଏ, ଏଇଠି ଆପଣଙ୍କର ଏଇଟା ହେଲା ବୃହଦନ୍ତ୍ର, ଏଇଠି ହେଲା କ୍ଷୁଦ୍ରାନ୍ତ୍ର, ଏଇଟାକୁ କୁହନ୍ତି ଇଣ୍ଟେଷ୍ଟାଇନ୍। ଏଇ ଯେଉଁ ଇଣ୍ଟେଷ୍ଟାଇନ୍, ଏଇଠି ଲିଭର ରହିଲା, ଏମିତି ଏଇଠି ଯେଉଁ ପାନକ୍ରିଆସ୍, ସେସବୁ ଯାବତୀୟ କଥା, ସେଗୁଡ଼ା ମୁଁ କହୁନାହିଁ। ତ ଏଇ ଯେଉଁ ମାଂସାଶୀ ଯେଉଁମାନେ ମାଂସ ଖାଆନ୍ତି ଯେଉଁ ପଶୁ, ସେମାନଙ୍କର ଇଣ୍ଟେଷ୍ଟାଇନ୍ ମାନେ ଏଇଟା ଯେଉଁ କ୍ଷୁଦ୍ରାନ୍ତ୍ର, ତାଙ୍କ ଶରୀର ଧରା ଯେଉଁ ଫୁଟେ, ତାଙ୍କର ସେଇଟା ହେଉଛି ଏଇଟା ଧରା ଯେଉଁ ଫୁଟେ, ସେ ଜନ୍ତୁଟାର ସାଇଜ୍ ହେଉଛି ଫୁଟେ, ତା ଇଣ୍ଟେଷ୍ଟାଇନ୍ର ଲମ୍ବ ହେବ 3 ଫୁଟ, 3 ଗୁଣ ଅଧିକା। କିନ୍ତୁ ଆମେ ଏଇମାନଙ୍କର ଯେଉଁମାନେ ତୃଣଭୋଜି, ତାଙ୍କର 12 ଗୁଣ ଅଧିକା। ବୁଝିପାରୁଛନ୍ତି ତ? ତାଙ୍କର ଖାଇଦେଲେ ଇମିଡ଼ିଏଟଲି ମାଲ ଖଲାସ ହେଇଯିବ ଶୀଘ୍ର। ତାଙ୍କର ହଜମ ଶକ୍ତି ଏତେ ଅଧିକା ପାୱାରଫୁଲ୍ ଯେଉଁମାନଙ୍କ ତାଙ୍କ ଭିତରେ ସେ ଲାଇକେନ୍, ସେ ଗୋଟେ ଅଲଗା ଜିନିଷ। ତାଙ୍କର ପଚା ମଚା ଜିନିଷ ଖାଇଦେଲେ ବି ତାଙ୍କର ହଜମ ହେଇଯିବ। ତାଙ୍କ ଦେହର ଗଠନଟା ସେଇଭଳିଆ। କିନ୍ତୁ ଆମର ବହୁତ ସମୟ ଖାଦ୍ୟ ପାଚନ ହେଇ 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 ଯିବା ବେଳକୁ ଆମ ଦେହ ପାଇଁ ତାହା କ୍ଷତିକାରକ ବୋଲି କୁହାଯାଏ। ତୃଣଭୋଜି ଖାଇବା କଥା ନୁହଁ। ତ ବିଜ୍ଞାନର ସମସ୍ତ ପାଖାପାଖି ଚାରିଟା ପାଞ୍ଚଟା କାରଣ ମୁଁ କହିଦେଲି ଯେ ସବୁଗୁଡ଼ା ଆମକୁ କହିଲା ଯେ ଆମେ ଆଇଁଷ ଖାଇବା ପାଇଁ ତିଆରି ହେଇନାହୁଁ। ଆମର ମେକିଂ, ଆମ ଷ୍ଟ୍ରକ୍ଚର ଏବଂ ଆମର ସିଷ୍ଟମ୍ ତୃଣଭୋଜୀଙ୍କ ଭଳିଆ। ଉଦାହରଣ ବି ଦେଇଦେଲି, ଗାଈ, ହରିଣ ଫରିଣ ଆମରି ଭଳିଆ ସାଦା ଫାଦା ଖାଆନ୍ତି। କିନ୍ତୁ ବର୍ତ୍ତମାନ interesting point to be noted, ଭୁବନେଶ୍ୱରରେ ମୁଁ ଦେଖିଛି ପିଲାବେଳେ ଗାଁରେ ଆମର ଯଦି ପେଜ କଡ଼େଇ, ପେଜ ହାଣ୍ଡି ବସିଥିବ, ସେଇଠି ଯଦି ଭୁଲରେ ଗୋଟେ ମାଛ କଣ୍ଟା ପଡ଼ିଯିବ, ଗାଈ ସେ ପେଜ ଛୁଉଁ ନଥିଲେ। ତାମାନେ ଆମିଷ ସେମାନେ ଏତେ ତ ପରିସ୍ଥିତି ଅନୁସାରେ ନିଜକୁ ବଦଳେଇ ବଦଳେଇ ଭୁବନେଶ୍ୱର, କଟକରେ ମୁଁ ଦେଖୁଛି ଗାଈ ଯେଉଁ ବାହାଘରିଆ ଖାଇବା ଫିଙ୍ଗୁଛନ୍ତି, ଚିକେନ୍ ଫିକେନ୍, ମଟନ୍ ଫଟନ୍ ବି ଖାଉଛନ୍ତି। ତାମାନେ ଇଏ ଗାଈଙ୍କ ଗୋବର ନେଇକି ଆପଣ ଘରେ ଲିପିବେ ଯଦି, ତାହେଲେ ମଣିଷ ଗୁହ ନେଇକି ଲିପିବା ଯାହା ସେଇଆ। ବର୍ତ୍ତମାନ ଇଏ ଗୋବର ଆପଣ ଦେଖିବେ, ଆପଣ ଫାଷ୍ଟ ଭାବିବେ ଏଇଠି କିରେ କିଏ କ'ଣ ମାଡ଼ି ମୁଡ଼ି ଦେଲେ କିରେ, ଗନ୍ଧ ହେଲା। ଦେଖିଲା ଗୋବର କିଏ ମାଡ଼ି ଦେଇଥିବ। ତାମାନେ ଏତେ ଗନ୍ଧ। ଆଗରୁ ଗୋବର ଘର ଲିପା ହେଇଥିବ, ତା ଘର ଭିତରକୁ ପଶିଲେ ମନ୍ଦିର ପଶିଲା ଭଳିଆ ଲାଗେ। ମାନେ ନୂଆ ଘର ଲିପା ହେଇଥିବ, ମାଟି ଘର ଯଦି କିଏ କେତେବେଳେ ଜୀବନରେ ଏକ୍ସପିରିଏନ୍ସ ଥିବ, ଘର ଲିପା ସରିଯାଇଥିବ, ଯେମିତି ଓଦା ମାଟିର ବାସ୍ନା, ପ୍ରଥମ ଶ୍ରାବଣର ବର୍ଷାର ବାସ୍ନା ଯେମିତି ମଣିଷକୁ ବିମୋହିତ କରିଦିଏ, ସେମିତି ଗୋଟେ ଘର ଲିପା ହେଇଥିବ, ମାଟି ଘର, ତା ଭିତରେ ପଶିଗଲେ ଭାରି ଖୁସି ଲାଗେ। କିନ୍ତୁ ଏବେକା ଗୋବରରେ ଲିପି ଆପଣଙ୍କୁ ଲାଗିବ ମୁଁ ଟଏଲେଟ୍ ଭିତରେ ପଶିଗଲି ବୋଧେ। ତ ପରିସ୍ଥାନ ଅନୁସାରେ ସେମାନେ ସିନା ବଦଳି ଯାଇଛନ୍ତି, କିନ୍ତୁ ଆମେ ବଦଳିବା କାହିଁକି? ଆମ ପାଖରେ ତ ଆମର ଖାଇବାର ପର୍ଯ୍ୟାପ୍ତ ଜିନିଷ ଅଛି। ଶାସ୍ତ୍ର ପୁରାଣରେ କୁହାହେଇଛି ଯେ ଆମିଷଟା ସମ୍ପୂର୍ଣ୍ଣ ରୂପେ ଖାଇବା ମନା। କେଉଁମାନେ ଖାଇପାରିବେ ନା ଜଙ୍ଗଲ ଅଞ୍ଚଳରେ ରହୁଥିବା ଯେଉଁମାନେ ଆଦିବାସୀ ଲୋକ ଏବଂ ସେମାନେ ପ୍ରପର ଫୁଡ଼୍ ଯେଉଁଗୁଡ଼ା ଖାଇବା କଥା ପାଉନଥିବେ, ତାହେଲେ ସେମାନେ ଖାଇପାରିବେ ନନଭେଜ୍, ପଶୁ ଶିକାର କରି ଖାଇପାରିବେ। କାରଣ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ଜ୍ଞାନ ନଥାଏ, ସେମାନେ ଗହମ ଚାଷ କରି ଜାଣିନାହାନ୍ତି, ଧାନ ଚାଷ କରି ଜାଣିନାହାନ୍ତି। ତେଣୁ ସେମାନେ କ'ଣ ଖାଇବେ ଭାବିକି ସେଇ ଗଛ ପତ୍ର, ଡାଳ ପତ୍ର ଖାଇପାରିବେ, କିମ୍ବା ଯଦି ନପାରିବେ ତାହେଲେ ବେଷ୍ଟ ଫୁଡ଼୍ ହିସାବରେ ସେମାନେ ନନଭେଜ୍ ଖାଇପାରିବେ। ଏଇଟା ଶାସ୍ତ୍ର ପୁରାଣରେ ବି କୁହାହେଇଛି। କିନ୍ତୁ ଜଣେ ଶିକ୍ଷିତ ମଣିଷ, ଜଣେ ମାନେ ଆର୍ଯ୍ୟ ସମାଜର ମଣିଷ, ସେମାନେ କେବେ ବି ଆମିଷ ଖାଇବା କଥା ନୁହଁ। ଗୀତାରେ ବି କୁହାହେଇଛି ଯେ ଅତି ପରିସ୍ଥିତିରେ ଯଦି ଦରକାର ପଡ଼େ, ଖାଦ୍ୟର ଅନ୍ୟ ବିକଳ୍ପ ନଥିଲେ ଆପଣ ଆମିଷ ଖାଇପାରିବେ, ନହେଲେ ଖାଇବା ଅନୁଚିତ। ଏବଂ ଆୟୁର୍ବେଦିକ ଅନୁସାରେ କୁହାହେଇଛି ଯେ ଆମର ଜୈବିକ ମାନେ ମାଂସ ଫାଂସ ଏ ଜିନିଷ ମେଡ଼ିସିନ ହିସାବରେ ବ୍ୟବହାର କରାଯାଇପାରିବ, କିନ୍ତୁ ତାହା ଓକେଜନାଲ୍। ଯେମିତି ଆପଣଙ୍କୁ ସାପ ବିଷ ବି ଦିଆଯାଏ ସାପ କାମୁଡ଼ିଲେ, ଆପଣଙ୍କୁ ଡାଇରିଆ ହେଇଥିଲେ କି ସେ କଲେରା ହେଇଥିଲେ କଲେରା ବିଷ ଦିଆଯାଏ ଆପଣଙ୍କୁ। ତ ସେଇଭଳିଆ ରୋଗ ମାରିବା ପାଇଁ ହୁଏତ ଆଉ ଗୋଟେ ମେଡ଼ିସିନ ହିସାବରେ, ମାନେ ବିଷକୁ ବିଷ କାଟିଲା ଭଳିଆ ପ୍ରଭାବ ଆସିଲେ ତାହେଲେ ଆମିଷ ଦିଆଯିବ, ନହେଲେ ସାଧାରଣରେ ଆମିଷ ଖାଇବା କଥା ନୁହେଁ। ଗୋଟେ ଚମତ୍କାର ଗପ କହୁ, ଶୁଣନ୍ତୁ। ଏଇଟା ଗଲା ଶାସ୍ତ୍ର କଥା କହିଦେଲି, ତାପରେ ପୁରାଣ କଥା କହିଦେଲି। କାହିଁକି ମୁଁ ଭାବେ ଯେ ରଜା ମହାରାଜା ମାନେ ବି ଶିକାର ଫିକାର ଆଗରୁ କରୁଥିଲେ ନା। ଆପଣ ଦେଖିଥିବେ ଯେ ମୃଗୟାରେ ଯାଆନ୍ତି। ଦଶରଥ ଯାଇଥିଲେ। ଦଶରଥ ଯେଉଁ ଶ୍ରବଣ କୁମାରକୁ ମାରିଲେ, କାହିଁକି ମାରିଲେ? ସେ ଭାବିଲେ ହରିଣ ପାଣି ପିଉଛି, ତାହେଲେ ହରିଣକୁ ହିଁ ମାରିଥିଲେ। ତାହେଲେ ହରିଣକୁ ସେତେବେଳେ ମାରୁଥିଲେ କାହିଁକି? ସେତେବେଳେ ଦୁଇଟା କାରଣ ଥିଲା। ପ୍ରଥମ କଥା ହେଉଛି ଟ୍ୟାଲେଣ୍ଟ ଶୋ କରିବାର ଥିଲା। ରଜା ପୁଅ, ରଜାମାନେ ମଝିରେ ମଝିରେ ଯେମିତି ପୋଲିସ ମାନେ ବନ୍ଧୁକ ତାଙ୍କର ପ୍ରାକ୍ଟିସ୍ କରନ୍ତି, ସେଟା ଖାଲିଟାରେ ଫୁଟାନ୍ତିନି। ମୋତେ ଲାଗେ ଏଇଟା ବହୁତ ପୋଲିସଙ୍କୁ ମୁଁ ପଚାରେ, ଏଇ ଯେଉଁ ଏଟିଏମ୍ ଫେଟିଏମ୍ ସିକ୍ୟୁରିଟି ଗାର୍ଡ଼ ଥିଲେ, ମୁଁ ଯାଇ ତାଙ୍କୁ ପଚାରେ, ଭାଇ, ଏଇଟା ଜୀବନରେ ଥରେ ଫୁଟେଇଛ? ସେମାନେ କହନ୍ତି, ଆଜ୍ଞା, ବର୍ଷା ଥରେ ଥରେ କଳିଙ୍ଗି ଛଡ଼େଇବା ନେଇକି ଫୁଟାଯାଏ। ଗୋଟେ ଫାଙ୍କା ପଡ଼ିଆକୁ ଯିବେ, ଢୋ କି ମାରିଦେଇ ଚାରିଆଡ଼େ ଚାହିଁବେ, ଫେର ଚୁପିକି ନେଇକି ପଳେଇ ଆସିବେ। ସେଟା ଲେଖିକି ଦେବେ, ଆଜ୍ଞା, ଆମେ ଏତିକି ଟାଇମ୍ରେ ଏଇ ଜାଗାରେ ଫୁଟେଇଲୁ, ଖୋକା ଆମେ ଦେଲୁ। ତ ସେଇଟା ଗୋଟେ ଟେଷ୍ଟ କରାଯାଏ। ତେଣୁ ଇଏ ଦଶରଥ ଫସରଥ ଯେଉଁ ଗୋଟେ ଧନୁ ଫନୁ ଶିଖିଛନ୍ତି, ଏତେ କଥା ଗୁଡ଼ା ଶିଖିଥିଲେ, ଯୁଦ୍ଧ ଯଦି ହେଉନାହିଁ ସେଇଟା କ'ଣ ଭୁଲିଯିବେ ନା? ତେଣୁ ମଝିରେ ମଝିରେ ପ୍ରାକ୍ଟିସ୍ ପିରିୟଡ଼ରେ ଯାଆନ୍ତି। ଏବଂ କାହାକୁ ମାରନ୍ତି ନା ବାଘକୁ। କାହିଁକି ନା ବାଘଟା ଗୋଟେ ଭିଲିଆନକୁ ମାରିଲେ ମଜା ନା ଆଉ। ଆରେ ରାମ ରାବଣକୁ ମାରିଥିଲେ ମଜା। ରାବଣ ଯଦି ଗୋଟେ ଟୁକୁରୁ ମୁକୁରୁ କାହାକୁ ମାରିଥାନ୍ତେ, ରାମ ଯଦି ମାରିଥାନ୍ତେ, ତାହେଲେ ହିରୋ ହେଇନଥାନ୍ତେ। ତେଣୁ ରଜାମାନେ ସେତେବେଳେ ନିଜକୁ ପ୍ରୁଭ୍ କରିବା ଲାଗି ଆଉ ଗୋଟେ ବାଘକୁ ମାରିବେ। ଆମର ବାଘା ଯତୀନ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସେ ଗୋଟେ ଖାଲି ହାତରେ ବାଘକୁ ମାରି ଦେଇଥିଲେ। ତେଣୁ ତାଙ୍କ ନାଁ ବାଘା ଯତୀନ ବୋଲି କୁହାଯାଏ। କପ୍ତିପଦା ମୋ ଗାଁ ପାଖରେ ତାଙ୍କୁ ଦିଆହେଇଛି ସମାଧି, ବାଘା ଯତୀନ ପଡ଼ିଆ ଗୋଟେ ଅଛି। ତ ବାଘକୁ ମାରିବାରେ ସେତେବେଳେ ଗୋଟେ କ୍ରେଡ଼ିଟ୍ ଥିଲା। ସେଇଥିପାଇଁ ରଜାମାନେ ମୃଗୟାରେ ଯାଉଥିଲେ। ମୃଗୟା ମାନେ ଏଇ ଯେଉଁ ହରିଣ ଶିକାର କରିବା, ଅମୁକ କରିବା। ତାପରେ ସେତେବେଳେ ପର୍ଯ୍ୟାପ୍ତ ପରିମାଣରେ ଜଙ୍ଗଲ ଥିଲା, ବହୁତ ପଶୁ ଥିଲେ। ତ ସେମାନେ ସୌକିନ ପାଇଁ ବାଘ ମୁଣ୍ଡ ଆଣି ଘରେ ରଖିବେ, ବାଘ ଛାଲ ରଖିବେ। କିନ୍ତୁ ଆଜି ଯେତେବେଳେ ହଜିଗଲେଣି, ଖାଦ୍ୟ ଶୃଙ୍ଖଳଟା ଡିଷ୍ଟର୍ବ ହେଇଯାଇଛି। ଖାଦ୍ୟ ଶୃଙ୍ଖଳ କ'ଣ? ଏଗୁଡ଼ା ପୁରୁଣା କଥା ଜାଣିଥିବେ। ଧର ଯେଉଁ ଏଇଠି ରହିଲା ବାଘ, ବାଘ ଖାଇବ କ'ଣ? ହରିଣ। ହରିଣ ଯେଉଁ ଏଇ ଯେଉଁ ଚେନ୍ ମାର୍କେଟିଂ ଭଳିଆ ପିଲା ଯେତେବେଳେ ଜନ୍ମ କରିବେ, ମାନେ ଇଏ ଗୋଟେ ଜନ୍ମ କରିଦେଲା, ପୁଣି 6 ମାସ ପରେ ସିଏ ଆହୁରି ଦୁଇ ଚାରିଟା ଘୁଷୁରୀ ଫୁଷୁରୀ ତ 16 17ଟା ନେଖା ଜନ୍ମ କରିବେ, ବାରା ଫାରା ଗୁଡ଼ା। ତ ଇଏ ଯେଉଁ ହରିଣ ସଂଖ୍ୟା ବଢ଼ିଗଲେ, ତାଙ୍କୁ ବାଘ ଖାଇକି ତାଙ୍କ ସଂଖ୍ୟାକୁ ମ୍ୟାନେଜ୍ କରିବେ। ତ ହରିଣ ପୁଣି କ'ଣ ଖାଇବେ ନା ହରିଣ ଘାସ ଖାଇବେ। ତ ଘାସକୁ କିଏ ଖାଇବ ନା ବେଙ୍ଗ ଖାଇବ। ନା ବେଙ୍ଗକୁ କିଏ ଖାଇବ ନା ଚଢ଼େଇ ଖାଇବ, ଗୋଟେ କେଉଁ ଗୋଟେ ଏଇ ଯେଉଁ ଶାଗୁଣା ଫାଗୁଣା ଚଢ଼େଇ। ଫେରେ ଏଇମିତି ହେଇ ହେଇ ପୁଣି ଗୋଟେ ମାଟିରେ ମିଶିଯିବ କି କିଏ ଗୋଟେ ମରିଯିବ। ଏମିତି ହେଇକି ଗୋଟେ ଖାଦ୍ୟ ଶୃଙ୍ଖଳ ଚାଲିଛି। ତ ଇଏ ଯଦି 20 ରହିଲେ, 50 ରହିଲେ, ଇଏ 70 ରହିଲେ, ଇଏ ଆଙ୍କ ଭିତରେ ମରାପିଟା ହେଇ ଖାଇବେ। ଆପଣ ଦେଖିବେ ଯେଉଁ ନ୍ୟାସନାଲ୍ ପ୍ଲାନେଟ୍ର, ନ୍ୟାସନାଲ୍ ଜିଓଗ୍ରାଫିକ୍ ଚ୍ୟାନେଲରେ ଆପଣ ଦେଖିବେ, ଯେତେବେଳେ ଭୋକ ଲାଗୁଥିବ ଜଣଙ୍କ ପଛରେ ମେଞ୍ଚେ ବାଘ ପଡ଼ିଯାଇଥିବ, କିନ୍ତୁ ଯଦି ଭୋକ ନଥିବ ଗୋଟେ ଘାଟରେ ବି ଜେବ୍ରା ଏମିତି ଦେହ ଘଷି ଦେଇକି ବାଘ ଦେହରେ ପଳେଇବ, କାରଣ ଖାଦ୍ୟ ଥିଲେ ହିଁ ସେମାନେ ଲୋଡ଼ନ୍ତି। ତ ସେଇମାନଙ୍କ ଭିତରେ ସେମାନେ ତାଙ୍କର ମେଣ୍ଟେନ୍ କରୁଥିଲେ। ସେତେବେଳେ ସେଇ ପରିବେଶ ଥିଲା। ତ ମଝିରେ ମଝିରେ ମଣିଷ ବି ଅଳ୍ପ ଥିଲେ, ଯାଇ ଖୁସି ଆସିଲେ ଗୋଟେ ଦୁଇଟା ଖଣ୍ଡେ ମାରିଦେଲେ ଚଳୁଥିଲେ। ଏବେ ଯେତେବେଳେ ଡାଇନୋସର ପଳେଇଲେଣି, ଗଣ୍ଡା ବାଘ ଆସି କାଉଣ୍ଟରରେ ଠିଆ ହେଇଛନ୍ତି, ସେଇ ଜାଗାରେ ଯଦି ଆମେ କହିବା ବାଘ ମାରିଦେବୁ, ସେଇ ଜାଗାରେ ଆମେ କରିଦେବୁ ହରିଣ ମାରିଦେବୁ, ବର୍ତ୍ତମାନ ପରିସ୍ଥିତି ଆସିଛି ବୁଝନ୍ତୁ ଯେ ଆମର ରହିବାର ଯେତିକି ଅଧିକାର, ତାଙ୍କର ରହିବାର ସେତିକି ଅଧିକାର। ତ ଇଏ ଗଲା ଗୋଟେ ଶାସ୍ତ୍ର ସମସ୍ତ ଭାଗବତିଆ ଚର୍ଚ୍ଚା ମୁଁ କରିଦେଲି। ବର୍ତ୍ତମାନ ଆଉ ଗୋଟେ ବଡ଼ କଥା ଆସିବା, ସୋସିଆଲ ଇସ୍ୟୁଜ୍। ବର୍ତ୍ତମାନ ଆକ୍ଚୁଆଲି ମୁଖ୍ୟ କଥାଟା ହେଉଛି ଯେ ଆଇଁଷ ଖିଆ ଆଉ ନିରାମିଷ ଖିଆ ଉପରେ ଗୋଟେ ଭଲ କଥାଟେ ହେଉଛି। ଏଇଟା ବିଜ୍ଞାନରୁ ଶାସ୍ତ୍ରକୁ ଆସିଲା ଭଳିଆ ମଝି ମଝିଆ କଥାଟେ। ନେପୋଲିୟନ ବୋନାପାର୍ଟ ଜଣେ ଥିଲେ ପୃଥିବୀ ବିଜୟୀ ସମ୍ରାଟ, ଆପଣ ଜାଣିଥିବେ। ପୃଥିବୀର ବୋଧେ ବହୁତ ଜାଗାକୁ ଜୟ କରିଥିବା ଯଦି କିଛି ରଜା ଥାନ୍ତି, ସେଇ ଭିତରେ ନେପୋଲିୟନ ବୋନାପାର୍ଟ, ଆଲେକ୍ଜାଣ୍ଡାର ଏଇଭଳିଆ। ତ ନେପୋଲିୟନ ଭାରି ଚାଲାକ ଥିଲେ। ସେ ଯେତେବେଳେ କେଉଁ ଗୋଟେ ନୂଆ ରାଜ୍ୟକୁ ଆଟାକ୍ କରିବା ନେଇକି ଯାଉଥିଲେ, ସେ ଆଗେ ତାଙ୍କର ଗୁପ୍ତଚରମାନଙ୍କୁ ପଠାଉଥିଲେ, ସିକ୍ରେଟ୍ ଏଜେଣ୍ଟମାନଙ୍କୁ ପଠାଉଥିଲେ, ତମେ ଯାଇକି ଦେଖ ସେଇଠିକାର ଲୋକମାନେ ଏମିତି ଠିଆ ହେଉଛନ୍ତି ନା ଏମିତି ଠିଆ ହେଉଛନ୍ତି ପ୍ରଥମେ, ଏବଂ ତାଙ୍କର ଖାଇବା ଶୈଳୀ କ'ଣ, they are veg or non veg। କାହିଁକି ପଚାରୁଥିଲେ ନା ସେ ଜାଣିଛନ୍ତି ଯେଉଁମାନେ ଆମ ଶାସ୍ତ୍ର ଗୀତା ଭାଗବତରେ ବି କୁହାହେଇଛି ଯେ ଯେଉଁମାନେ ଆମିଷ ଖାଆନ୍ତି ତାଙ୍କ ଭିତରେ କିଛି ଖରାପ ଜିନିଷ ଡେଭଲପ୍ କରେ, ଯେମିତି ହିଂସା, ମାନେ ହିଂସ୍ର ବାଘ ଭଳିଆ ଗୁଣଟା ଆସିବ ନା। ଆଇଁଷ ଖାଉଛନ୍ତି ମାନେ ବାଘର ନେଚରଟା ଆପଣଙ୍କ ଭିତରେ ଆସିବ, ମାନେ ଟିକେ କଥାର ହୁର୍ରେ ଦେଖାଇଦେବା, ଇଗୋ ଦେଖେଇବା। ବାଘ ଯେମିତି ଗୋଟେ ନିଜକୁ ସବୁବେଳେ ଭାବେ, I am super, ମୁଁ ଟାଇଗର, ଏ ତ ଏ ବାଘ, আমি বাঘের ছেলা, ମାନେ বাঘের মেয়ে, বাঘের বাচ্চা, ବାଘ ଛୁଆ। ଇଏ ଗୋଟେ କହିଲା ବେଳେ ସେ ଗୋଟେ ଅଲଗା ଟାଇପ୍ର କଥା। ତ ସେ ଯେଉଁ ବାଘର ଗୁଣଟା ପଳେଇ ଆସିବ ମଣିଷ ଭିତରକୁ, ତା ଭିତରେ ରାଗ ବଢ଼ିଯିବ, ତା ଭିତରେ ହିଂସା ବଢ଼ିଯିବ। ଆଚ୍ଛା, କ୍ଷଣକୋପୀ ଲୋକ ଗୁଡ଼ା ସବୁବେଳେ ପରାସ୍ତ ହୁଅନ୍ତି ଜୀବନରେ, ଫଟିକି ରାଗିଯିବେ। ତ ସେଇ ବୁଝା ଯେଉଁ କାର୍ଗିଲ ସେକ୍ଟରରେ ଆପଣ 7 ଜଣ ସୋଲଜର୍ସ ଅଛନ୍ତି, ସେପଟୁ ଆଟାକ୍ ହେଇସାରିଲେଣି, 6 ଜଣ ସାଙ୍ଗ ମରିଗଲେଣି। ସେଇଠି ଯଦି ରାଗିକି ମୋ ସାଙ୍ଗକୁ ମାରିଦେଲ ନା ଏବେ କହି ଉଠିବି, ଉଡ଼େଇ ଦେବେ ସେଇଠି ଆପଣ। ତେଣୁ ସେଇ ଜାଗାରେ ଜ୍ଞାନୀ ଲୋକ କ'ଣ କରିବ ନା ପଡ଼ିକି ରହିବ ମିଛରେ। କ'ଣ ହେଉଛି, ସେମାନେ ଆସିକି ଆଉ ଥରେ ଥରେ ଡବଲ୍ ଫାୟାର କରନ୍ତି। ଏବେ ଜଣେ ପଦକ ବିଜେତା ବୋଧେ ପରମବୀର ଚକ୍ର ପାଇଛନ୍ତି, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହୁଥିଲେ ଯେ ମୋ 6 ଜଣ ସାଙ୍ଗକୁ ମାରି ସାରିଲା ପରେ ସେମାନେ ଆଉ ଥରେ ସେଇ ଭିତରେ ମୁଁ ପଡ଼ିଛି, ମୋ ଦେହରେ 4ଟା ଗୁଳି ବାଜିଛି ଗୋଡ଼ରେ, ବଟ୍ ଛାତିରେ ବାଜିନି। କହିଲେ ସେଇ ଜାଗାରେ ସେମାନେ ଆଉ ଥରେ ଥରେ ରିଫାୟାର କଲେ କାଳେ ବଞ୍ଚିଯିବେ। ସେଇଠି ମୁଁ ଉପର ମୁହାଁ ହେଇ ପଡ଼ିଛି, ମୋତେ ମାରିଲେ।
ଭଗବାନ ମାଲିକ ଯେ ତାଙ୍କର ଏଇଠି ଯେଉଁ ମଡେଲଟା ଥିଲା, ଗୋଟେ କ'ଣ ଲୁହାର ବେସ୍ଟେ ଥିଲା, ତାରି ଉପରେ ସେ ଗୋଳିଟା ବାଜିଲା ଏବଂ ସେମାନେ ଇଏ କିଛି ରିଏକ୍ସନ୍ ଦେଲେ ନାହିଁ, ଯେମିତି ଡେଡ୍ ଭଳିଆ ପଡ଼ିଲେ। ତାପରେ ସେମାନେ ପଳେଇଲା ପରେ ସେ ସେଇଠୁ ଉଠିକି 12 ଜଣଙ୍କୁ ମାରିଦେଲେ। ସେମାନେ ଯେତେବେଳେ ପଛ ହେଇଗଲେ, ମାନେ ଆଙ୍କୁ ବେକ୍ କଲେ, ତାପରେ ଇଏ ମାରିଲେ। ଏଇ ବୁଦ୍ଧି ଗୁଡ଼ା ଆସିବ, ମୋତେ ଲାଗୁଛି ଡେଡ୍ ସିଓର ସିଏ ଆଇଁଷ ଖିଆ ଲୋକ ହେଇନଥିବେ, ଚାଲାକିଆ ଲୋକ ହେଇଥିବେ, ମୋଦି ଭଳିଆ ଲୋକ। ଗୁଜୁରାଟ ଗୋଟେ ରାଜ୍ୟ ଆପଣ ଜାଣିଥାନ୍ତୁ, ସେ ରାଜ୍ୟରେ ମଦ ନାହିଁ କି ଆଇଁଷ ନାହିଁ, ସେଇଥିପାଇଁ ସେଇଠୁ ମୋଦି ତିଆରି ହେଇଛନ୍ତି। ମୁଁ ଯାଇଥିଲି ସୁରଟ, ମୋତେ ଖରାପ ଲାଗିଲା। ସେଠି ଗୋଟେ ଅଣ୍ଡାଟେ ଖାଇବାର ଆଲୋଚନା କଲେ ବି ଆପଣ ଯେମିତି ଗୋମାଂସ ଭକ୍ଷଣ କଲେ, ଗାଈ ମାଂସ ଖାଇଲେ ଯେମିତି ରିଏକ୍ସନ୍ ଦେବେ, ସେଠିକା ଲୋକଙ୍କର ରିଏକ୍ସନ୍ ସେମିତି। ଆମର ଏଇଠି ଯେମିତି normally chicken counter, fast food ଦୋକାନ, ସେଠି କ୍ଷୀର ମିଳୁଛି ଦୋକାନରେ, ସମସ୍ତେ ଗରମ କ୍ଷୀର ସେଇଠି ଆସୁଛନ୍ତି, ଗୁଜୁରାଟ ଲୋକ କ୍ଷୀର ପିଉଛନ୍ତି ଏବଂ ସେମାନେ ହୃଦୟରୁ ବାହାର କରିଦେଇଛନ୍ତି ଯେ ନା, ଆମେ ଆଇଁଷ ଖାଇବା ନାହିଁ। ସେଇଥିପାଇଁ ମୋତେ ଲାଗେ ଗୋଟେ ବହୁତ ଡେଭଲପ୍ ଷ୍ଟେଟ୍ ହେଉଛି ଗୁଜୁରାଟ। ତ ଇଏ ଗଲା କଥା। ନେପୋଲିୟନଙ୍କ କଥା ସେ ଏଇଥିପାଇଁ କହିଲେ ଯେ ଯେଉଁ ଲୋକଗୁଡ଼ା ବାଙ୍କିକି ଚାଲୁଥିବେ, ତାମାନେ ସେମାନେ ଭୀରୁ, ସେମାନଙ୍କର ଲଢ଼ିବାର ମାନେ ବୀରତ୍ୱ ତାଙ୍କ ପାଖରେ ନାହିଁ। ଏ କାହିଁକି ନାହିଁ ନା ସେମାନେ ଆମିଷ ଖାଇ ଖାଇ ଅଳସୁଆ ହେଇଯାଇଛନ୍ତି, ବସିକି ରହିବା ଏବଂ ଯେତେବେଳେ ଉଠିବେ ଖାଇବା ଲାଗି ସେତେବେଳେ ହିଂସ୍ର ହେବେ। ତ ସେଇ ପ୍ରକୃତିଟା ପଇସା ପତ୍ରରେ ବି ଆସିବ, ସେଇ ପ୍ରକୃତିଟା ନେଚରରେ ବି ଆସିବ, ସେଇ ପ୍ରକୃତିଟା ଆପଣଙ୍କର ବ୍ୟବହାରରେ ବି ଆସିବ। ତେଣୁ ଆଇଁଷ ଖାଇବା ଲୋକଙ୍କୁ ହରେଇବା ବହୁତ ସହଜ। ତ ଏଇ କଥାରୁ ଆମେ ଜାଣିଲେ ଯେ ଆମିଷ ଖାଇବାଟା କୌଣସି ଏଙ୍ଗେଲରୁ ଭଲ ନୁହଁ। ଇଏ କଥା ପରେ ଆକ୍ଚୁଆଲି ଏବେ ଆଉ ଗୋଟେ ଟପିକ୍ ଆଡ଼ିକି ଆସିବା। ଆକ୍ଚୁଆଲି ଯେ ଇଏ ଖାଦ୍ୟ ବାବଦକୁ ଆମ ସୋସାଇଟି ବର୍ତ୍ତମାନ କ'ଣ ଡିସ୍କସନ୍ କରୁଛି। ଇଏ ସୋସାଇଟିରେ ଗୋଟେ America National Academy of Science ଅଛି, ସିଏ ଗବେଷଣା କରିକି କହିଛି ଯେ କୌଣସି ଦେଶ ଯଦି ଟୋଟାଲି ଗୋଟେ ସିଷ୍ଟମ୍, କୌଣସି ଦେଶ କ'ଣ ମାନେ ଗୋଟେ ଜାଣିଥାନ୍ତୁ, ଗୋଟେ ସୋସାଇଟି ହେଉ, ସିଷ୍ଟମ୍ ହେଉ, ଗୋଟେ ମଣିଷ ହେଉ, ଯଦି ଆମିଷ ନ ଖାଇକି ସାଦା ଖାଇଲା, ସିଏ ଅଧିକ ଧନୀ ହେବ। ଏକ ଏଇଟା ପୁରା ଗୋଟେ ପୃଥିବୀ ଯାକର ଗବେଷଣାର ଫଳ, ମନେ ରଖିଥାନ୍ତୁ। ସାଦା ଖାଇବା ଲୋକ ଅଧିକ ଧନୀ ପ୍ରଥମ, ଅଧିକ ସୁସ୍ଥ, ସେମାନଙ୍କର ବହୁତ ହେଲ୍ଥ କଣ୍ଡିସନ୍ ଏବଂ ସେ ଏରିଆ, ସେ ଅଞ୍ଚଳ, ସେ ଯେଉଁ ଅଞ୍ଚଳରେ ଏଇଟା ବହୁତ ସାଦା ଖାଉଥିବେ, ସେ ଅଞ୍ଚଳଟା ଅଧିକା ଥଣ୍ଡା ମଧ୍ୟ ରହିବ। ମନେ ରଖିଥାନ୍ତୁ। କାହିଁକି ଆକ୍ଚୁଆଲି ଆମିଷ ଖାଇବା ଚକରରେ ଆମେ ବର୍ତ୍ତମାନ କହୁଛେ ଯେଉଁ ବ୍ରଏଲର କୁକୁଡ଼ା ଖାଉଛେ। କାଲି ମୋର ଗୋଟେ ସାଙ୍ଗ ଏଇଠି ଦିଲୁ ଭାଇ ଚିକେନ୍ ସେଣ୍ଟର କରିଛି ଆମ ଘର ପାଖରେ, ସେ କାଲି ମନ ଦୁଃଖରେ ଠିଆ ହେଇଥିଲା। ମୁଁ କହିଲି, କ'ଣ ଭାଇ ଖବର? ନା, ଭାରି ଅସୁବିଧାରେ ଆଜି ଟିକେ ବେପାର କମିଗଲା। ମୁଁ କହିଲି, ତଥାପି କେତେ? 50 କିଲୋ ଖଣ୍ଡେ ହେଇଛି। କହିଲା, ଭାଇ, 50 କିଲୋ ମୋ ପାଖରୁ ଗୋଟେ ହୋଟେଲ ନିଏ, 2.5 କୁଇଣ୍ଟାଲ ଖଣ୍ଡେ ହେଇଛି। ମାନେ ମୋତେ ଏଇଟା 12ଟା ବେଳକୁ କହିଲା। 2.5 କୁଇଣ୍ଟାଲ ଚିକେନ୍ ଯଦି ସିଏ ବିକି ଦେଇଛି ଏବଂ ତା ବାଦ ମନ କଷ୍ଟ କରୁଛି ଆହୁରି ବିକିଥାନ୍ତା, ତାମାନେ ଭୁବନେଶ୍ୱରରେ କେତେ ବିକ୍ରି ହେଉଥିବ ଏବଂ ଓଡ଼ିଶାରେ କେତେ ବିକ୍ରି ହେଉଥିବ, ଭାରତରେ କେତେ ବିକ୍ରି ହେଉଥିବ, ପୃଥିବୀରେ କେତେ ବିକ୍ରି ହେଉଥିବ, ଥରେ ଭାବନ୍ତୁ। ଗୋଟେ ଦୋକାନରେ ଯଦି ସକାଳ 8ଟାରୁ 12ଟା ଭିତରେ 2.5 କୁଇଣ୍ଟାଲ, 3 କୁଇଣ୍ଟାଲ କି 2 କୁଇଣ୍ଟାଲ ବି ଧରନ୍ତୁ, ତାମାନେ ସେତିକି ପାଇଁ ଚାଷ କରାହେଉଛି, ସେତିକି ପାଇଁ ଟଙ୍କା ଖର୍ଚ୍ଚ କରାହେଉଛି, ସେତିକି ପାଇଁ ଜଙ୍ଗଲ ଜମି ସଫା ହେଉଛି, କିମ୍ବା ଯେତେବେଳେ ଏକ୍ସଟେନସନ୍ କରିବ ଜଣେ, ଯେଉଁଠି ହେଲେ ତ ଯେଉଁ ଜାଗାକୁ ଦଖଲ କରିବ, ସେଠି ଗଛପତ୍ର କାଟିବ, ତ ଜଙ୍ଗଲ ସରି ସରି ଯାଉଛି ଏବଂ ତା ବାବଦକୁ ଏମ୍ପ୍ଲୟମେଣ୍ଟ, ତା ବାଇ ଟ୍ରାନ୍ସପୋର୍ଟ, ଏଠି ବ୍ରଏଲର କୁକୁଡ଼ା ଏଠୁ ସେଠିକି ଯିବେ, ଅମୁକ କରିବ, ତା ଖାଦ୍ୟ, ତା ଟେନସନ୍, ତାର ଘର, ଏସବୁ ବାବଦକୁ ଯଦି ଆପଣ ହିସାବ କରିବେ, ମନେ ରଖିଥାନ୍ତୁ, 1 କିଲୋ ଚିକେନ୍, 1 କେଜି ଚିକେନ୍ ତିଆରି କରିବା ପାଇଁ ଯେତିକି ଖର୍ଚ୍ଚ ହେଉଛି, ସେତିକିରେ ଆମର ନର୍ମାଲ 3.5 କିଲୋ ଖାଇବା ହେଇଯାଇଥାନ୍ତା। ମାନେ ଚିନ୍ତା କରନ୍ତୁ, ତିନି ଜଣ ଲୋକ ଏକ୍ସଟ୍ରା ଖାଇଥାନ୍ତେ। କାରଣ ୟା ବାବଦକୁ ଯେତିକି ଏତିକି ପ୍ରଡକ୍ସନ୍ କରିବା ବେଳକୁ ଯେତିକି ସିଷ୍ଟମରେ ଆମର ଖର୍ଚ୍ଚ ହେଉଛି, ସେତିକିରେ 3.5 କିଲୋ ଅଲଗା ଖାଦ୍ୟ ତିଆରି ହେଇପାରିଥାନ୍ତା। ତ ପୁଣି 1 କିଲୋ ଘୁଷୁରୀ ମାଂସ, କାରଣ ଆମ ଦେଶରେ ସିନା ଘୁଷୁରୀଟା ଏତେ ଜୋର, ଆମ ଦେଶରେ କ'ଣ ସବୁଆଡ଼େ ଘୁଷୁରୀ, ଆମ ଓଡ଼ିଶାରେ ବୋଧେ ଘୁଷୁରୀ ଟିକେ କମ୍ ଖାଆନ୍ତି, ନହେଲେ ଭାରତର ମୁଁ ଦେଖୁଛି ବାହାର କଣ୍ଟ୍ରିରେ ଯୁଆଡ଼େ ଯିବେ, ହେଇଠି ଚିକେନ୍ ଲେଖା ହେଇଥିବ, ମଟନ୍ ଲେଖା ହେଇଥିବ, ସେଇଠି ଘୁଷୁରୀ ପର୍କ ଲେଖା ହେଇଥିବ, ତା ସାଇଡ଼୍ରେ ଲେଖା ହେଇଥିବ ବିଫ୍, ଗାଈ ମାଂସ। ସେଇଥିପାଇଁ ମୁଁ ବାହାରେ ଖାଏନି, ମୋ ଦେହ ଖରାପ ହେଇଗଲା ସେଇଥିପାଇଁ। 1 କେଜି ମାନେ ପର୍କ ସେଟା କହନ୍ତି, ଘୁଷୁରୀ ମାଂସ ତିଆରି କରିବା ଲାଗି 8 କେଜି ନର୍ମାଲି ଖାଦ୍ୟ ଖର୍ଚ୍ଚ ନିଏ 1 କେଜି ପର୍କ ମାନେ ଘୁଷୁରୀ ମାଂସ। ଅଧ କିଲେ ଆଳୁ ପାଇଁ ଆମର ଖର୍ଚ୍ଚ ହୁଏ 27 ଲିଟର ଜଳ, ଯେତେବେଳେ କି ଅଧ କିଲେ ଏଇ ଯେଉଁ ମାଂସ, ସେ ଘୁଷୁରୀ ମାଂସ ହେଉ କି ଖାଇବା ମାଂସ ହେଉ, ତିଆରି କରିବା ପାଇଁ 9000 ଲିଟର ଜଳ ଖର୍ଚ୍ଚ ହେଇଥାଏ। ତାହେଲେ ଭାବନ୍ତୁ, ୟା ପାଇଁ କୁହାହେଇଛି ଯେ ଯଦି ଆପଣମାନେ ପୃଥିବୀ ଯାକ କେହି ନନଭେଜ୍ ଖାଇବେ ନାହିଁ, ତାମାନେ 50 ଲକ୍ଷ ଲୋକଙ୍କର ମୃତ୍ୟୁକୁ ବଞ୍ଚେଇ ହେବ। କାରଣ 50 ଲକ୍ଷ ମୃତ୍ୟୁର କାରଣ ହେଉଛି ଆମିଷ। ମନେ ରଖିଥାନ୍ତୁ, ଆମ କାର୍ଡ଼ିଆକ୍ ଆଟାକ୍ ଯେଉଁଟା ହୃଦସ୍ପନ୍ଦନ, ଏଇ ଯେଉଁ କୋଲେଷ୍ଟ୍ରଲ୍ ଫଲେଷ୍ଟ୍ରଲ୍ ବଢ଼ିକି ବି ବହୁତ ବିପି ବଢ଼ିଯିବା, କୋଲେଷ୍ଟ୍ରଲ୍ର ଗୋଟେ ପ୍ରମୁଖ କାରଣ ହେଉଛି ଆମିଷ ଖାଇବା। 50 ଲକ୍ଷ ଲୋକଙ୍କର ଜୀବନ ବଞ୍ଚେଇ ହେବ, 80 ଲକ୍ଷ ଲୋକଙ୍କ ଜୀବନ ଖାଦ୍ୟ ସଙ୍କଟରୁ ବଞ୍ଚେଇ ହେବ ଯଦି ଆପଣ ଆମିଷ ନ ଖାଇବେ। ମନେ ରଖିଥାନ୍ତୁ, ନିଜେ ନିଷ୍ପତ୍ତି ନିଅନ୍ତୁ। ଗୁଜୁରାଟ ଗୋଟେ ରାଜ୍ୟ ଛାଡ଼ିଦେବା ଉଚିତ। 80 ଲକ୍ଷ ଲୋକଙ୍କର ଜୀବନ ବଞ୍ଚେଇ ହେବ ଏବଂ ବହୁତ ଉନ୍ନତିମୂଳକ ମାନେ ଦିଗରେ ଆମ ଦେଶ ହେଉ, ଆମ ରାଜ୍ୟ ହେଉ, ଆଗେଇକି ଆଗକୁ ଯିବ, ଯିବ, ଯିବ। 80 ଲକ୍ଷ ଲୋକଙ୍କର ଖାଦ୍ୟ ସଙ୍କଟ ଦୂର କରିହେବ। ଏବଂ ମନେ ରଖିଥାନ୍ତୁ, ଏବେ ଯେତିକି ଲୋକ ଯାହା ଖାଉଛନ୍ତି ତାର ଗୁଣନ 2 ସବୁ ଆଭେଲେବୁଲ୍ ହେଇଯିବ ଯଦି ଆମେ ନନଭେଜ୍ ଖାଇବା ବନ୍ଦ କରିଦେଉ। ତ ଆଉ ଗୋଟେ ବଡ଼ କଥା କହିଦେଉଛି, ତାପରେ ସିରିୟସ୍ ଟପିକ୍ ସରିଯିବ। ମନେ ରଖିଥାନ୍ତୁ, 6 ଲକ୍ଷ ହେକ୍ଟର, ମାନେ ଗୋଟେ ହେକ୍ଟର ହେଉଛି 5.8 କିଲୋମିଟର। 6 ଲକ୍ଷ ହେକ୍ଟର କେବଳ ଏଇ ମାଂସ ଉତ୍ପାଦନ ପାଇଁ ଆମର ଜାଗା ନଷ୍ଟ କରାଯାଇଛି। ଏଇ କଥାରୁ ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିଗଲେ ଯେ ଆମେ ସମ୍ପୂର୍ଣ୍ଣ ରୂପେ ନିରାମିଷ ରହିବା ଉଚିତ। ଆମିଷ ଆମ ପାଇଁ ଭଲ ନୁହଁ। ଯଦି ବି କେତେବେଳେ ମେଡ଼ିସିନ ହିସାବରେ ଆମେ ନେବା ଭଲ। ତା ଦ୍ୱାରା କ'ଣ ହେବ? ଆକ୍ଚୁଆଲି ଆମ ମନ, ଚିତ୍ତ, ମନ, ତନ, ମନ, ଧନ ସବୁ ଇକୋନୋମିକାଲି, ଫିଜିକାଲି ସବୁ ଦୃଷ୍ଟିରୁ ଆମେ ଡେଭଲପ୍ କରିପାରିବା। ତ ବର୍ତ୍ତମାନ ସବଜେକ୍ଟ ପଡ଼ିଛି ଯେ ପପୁ ଭାଇ, ତମେ କ'ଣ ଖାଉଛ ଯେଉଁ ଆମକୁ ଏତେ ବୁଝାଉଛ? ତ ମୁଁ ଆକ୍ଚୁଆଲି ସବୁ ପରେ ଗୋଟେ ଶେଷ କଥା କହିବା ଲାଗି ଚାହିଁବି। ୟା ପରେ ଗୋଟେ ବଢ଼ିଆ କଥା କହିବି। ତା ପୂର୍ବରୁ କହୁଛି ଯେ ଖାଇବାଟା ହେଉଛି आप रुच खाना पर रुच पहनना। ତାମାନେ ମୁଁ ଏଇ କଳାର ଧଳା ଚିହ୍ନ ପଡ଼ିଛି, ସାର୍ଟଟା ପିନ୍ଧିଛି। ଆପଣ ମୋତେ କହିବେ ଯେ ସାର୍ଟଟା ଭଲ ଲାଗୁଛି କି ନାହିଁ, ସେଥିରେ ମୋ ପସନ୍ଦ ଟିକେ କମ୍ ରହିବା ଦରକାର। କିନ୍ତୁ ଖାଇବା ବେଳେ ଯଦି ଭାତରେ ଆପଣ କିରୋସିନି ମିଶାଇ ଖାଆନ୍ତି, ସେଇଟା ହେଉଛି ଆପଣଙ୍କ ପସନ୍ଦ, ଆମର କିଛି କହିବାର ନାହିଁ। ତେଣୁ ବର୍ତ୍ତମାନ ଖାଇବା କଥା ସବଜେକ୍ଟ ଉପରକୁ ଆସିଲା, ଆପଣ କହିବେ ଯେ ଆପଣମାନେ ଭାବୁଥିବେ ଯେ ନିଜ ଉପରକୁ ଆସିଲା ବୋଲି ସେ ଗୋଟେ ଫାଷ୍ଟ ସିକ୍ୟୁରିଟି ଗାର୍ଡ଼ ନେଇଗଲେ ଯେ ନିଜ ପସନ୍ଦରେ ମୁଁ ଖାଉଛି ନା। ସେ ଉପରେ ଦୁଇଟା କଥା ହେଉଛି, କାର୍ତ୍ତିକ ମାସ ଯେମିତି ଆସିବ ଭୁବନେଶ୍ୱର ପରେ, ମୁଁ ତ ଗାଁ ଫାଁ ଆଡ଼େ ଆମର ଏତେ ଜୋର ନଥିଲା, ଆମେ ଆଇଁଷ ଫାଇଁଷ ଖାଉଥିଲୁ, 5 ଦିନ 3 ଦିନ ଟିକେ ମାନୁଥିଲେ, ନହେଲେ ବଡ଼ ଓଷା କାର୍ତ୍ତିକ ପୂର୍ଣ୍ଣିମା ଟିକେ ଖାଉନଥିଲେ। ବଡ଼ ଭୁବନେଶ୍ୱରରେ ଭାଇ ମାଛ ଦୋକାନ ବନ୍ଦ। କ'ଣ ନା କାର୍ତ୍ତିକ ମାସ ଖାଇବିନି। ଯେଉଁ ଯେଉଁ ପାପି ତପି ଯିଏ ଯାହା ଥିବେ, ସକାଳୁ ଆସିକି ମନ୍ଦିର ଝାଡ଼ୁ ଫାଡ଼ୁ ମାରିକି ପୁରା ଏକଦମ ସନ୍ଧ୍ୟା ବେଳକୁ ପୁରା ଶିବ ଡାଇରେକ୍ଟ ପ୍ରଭୁ ତମେ ପାଖରେ ଠିଆ ହେଇଛ ଯେମିତି ସେମିତି। ଯେମିତି କାର୍ତ୍ତିକ 15 ଦିନ ଖଣ୍ଡେ ହେଇଥିବ, ତାପରେ କାର୍ତ୍ତିକ ମାସର ମା ଭଉଣୀ ଏକ କରିଦେବେ, ହେ ଶଳା ସରୁନାହିଁ ପାଟି, ଆଇଁଷ ଖାଇନାହିଁ, ଇଏ କି କାର୍ତ୍ତିକ ମାସ? ଆଉ ଗୋଟେ ଗୋଟେ ଦଳ ଅଛନ୍ତି ବେହିଆ, ସେମାନଙ୍କୁ ମୁଁ କୁହେ, ସୋମବାର ଖାଇବେ ସିଏ ଖାଇବେ ନାହିଁ, ମଙ୍ଗଳବାର ଖାଇବେ ନାହିଁ, ମଙ୍ଗଳବାର ରାତି 12ଟା ପରେ ଖାଇବେ। ସାଙ୍ଗସାଥି ଭୋଜି ବସିଥିବେ, ସେ ଜଗିକି ବସିଥିବେ, ଏବେ 12ଟା ହେଇନି, ଆଉ ଟିକେ ରହିଯାଉ, ତମେ ପିଆ ପିଇ କରିଥାଅ କରିଥାଅ, ଆମେ ତ ବସିଛୁ, ଆଉ 12ଟା ଦେବେ ବାଡ଼ାବାଡ଼ି କର, କାହିଁକି ନା 55 ହେଇଗଲାଣି। ତାମାନେ ଇଏ ଯେଉଁ ଆଇଁଷ ସାଦା ଛାଡ଼ିବାର ମାନସିକତାର ମାନେ କ'ଣ? ଆବେ ଖାଇବନି ତ ଖାଇବନି, ଖାଇବ ତ ଖାଇବ, ଆଉ ଯଦି ଖାଇବ ଭରା ଖାଅ। ମୁଁ ଟୋଟାଲି ମୋର ଜୀବନରେ ଗୋଟେ ନିଷ୍ପତ୍ତି ନେଇଥିଲି, ମୁଁ ଯେଉଁଦିନ ଖାଇବି ନାହିଁ ସେଇଟା ହେଉଛି ଛାଡ଼ଖାଇ। ସେଦିନ ସାଧା ଫାଦା ଅରୁଆ ଫରୁଆ ଡାଲମା କରି ଖାଇବି। ଏଇଟା ମୁଁ ଯାହା କହିବି ସତ କହିବି, ଥରେ କହିଥିଲି, ଆପଣ ଶୁଣିଥିବେ। ଛାଡ଼ ଖାଇଦିନ ଆକ୍ଚୁଆଲି ସାଧା ଖାଇବା ଉଚିତ। କାହିଁକି କହିଲେ ସେଦିନ ମାଇଁଷ କୁକୁଡ଼ା ପର ତକାତେ କହିବ 35 ଟଙ୍କା, ମାନେ କିଲୋ ରେଟ୍ ଭୁଲିଯାଅ। ଆଉ କାର୍ତ୍ତିକ 5 ଦିନ ତ କମ୍ପ୍ଲିଟ୍ ଖାଏ ମୁଁ ଆଇଁଷ, ଆଗରୁ ଖାଉଥିଲି। ଏ ଦେହ ଖରାପ ପରେ ଗୋଟେ କ'ଣ ଏଇ ଠାକୁର ତପ ଜପ ତପ କରିକି ମୋତେ ଶନିବାରଟା ଛଡ଼େଇ ଦେଇଛନ୍ତି। ମୁଁ ଜାଣିଛି ଯେ ସୋମବାର ଶିବ ମନ୍ଦିରକୁ ଯଦି ଯିବାର ଅଛି, ତାହେଲେ ମନେ ରଖିଥାନ୍ତୁ, ଖାଦ୍ୟ ଆପଣଙ୍କ ପେଟରେ 17 ଘଣ୍ଟା ମିନିମମ୍ ରହିବ। ତେଣୁ ଆଜି ଯଦି ଖାଇଛନ୍ତି, 17 ଘଣ୍ଟା ପର୍ଯ୍ୟନ୍ତ ସେ ଖାଦ୍ୟଟା ଆପଣଙ୍କ ଭିତରେ ଅଛି। ଯଦି ରବିବାର ଆପଣ ଭାବିଛନ୍ତି ମୁଁ ରବିବାର ରାତିରେ ଆଇଁଷ ଖାଇଛି ଏବଂ ସୋମବାର ଦିନ ଶିବ ମନ୍ଦିରକୁ ଯାଉଛି, ତାମାନେ ସତରେ ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି ଯେ ଆଇଁଷ ଖାଇକି ଯିବା କଥା ନୁହଁ, ତାହେଲେ ଆପଣ ଯାଆନ୍ତୁ ନାହିଁ। ଯଦି ସୋମବାର ଶିବ ମନ୍ଦିରକୁ ଯିବାର ଅଛି, ତାହେଲେ ଶୁକ୍ରବାର ପାଖରୁ ଆପଣଙ୍କୁ ଆଇଁଷ ଛାଡ଼ିବାକୁ ପଡ଼ିବ। ତ ଯଦି ମୋର ଧରାଯାଉ ହାଇଟ୍ ହେଲା 5 ଫୁଟ 6 ଇଞ୍ଚ, ତାମାନେ ଜାଣନ୍ତୁ, ମୁଁ କହିଲି ନା ଗୋଟେ 10-12 ଗୁଣ ଖଣ୍ଡେ ଏକ୍ସଟ୍ରା, ମାନେ ପାଖାପାଖି ଗୋଟେ 21-22 ହାତ ଖଣ୍ଡେ ଗୋଟେ ଥିବ ଆମ ପେଟରେ ତାର ମାର। ତ ସିଏ ଖାଦ୍ୟ ଯାଇ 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 ପହଞ୍ଚିଲା ମୋତେ ଲାଗୁଛି 5-7 ଦିନ ଆକ୍ଚୁଆଲି କ୍ଲିନ୍ କ୍ଲିୟରାନ୍ସ ମୋତେ ଲାଗୁଛି 7 ଦିନ ଖଣ୍ଡେ ମିଳିବ, ମାନେ ଟୋଟାଲି ଭେଜ୍ ହେବା ଲାଗି। ତ ଯାହା ବି ହଉ, ଏଇଭଳିଆ ମାନସିକତାରେ ଆଇଁଷ ନିରାମିଷ ଭିତରେ ରଖନ୍ତୁନି। ଯଦି ମନ ହେଉଛି ଖାଆନ୍ତୁ, କିଛି ଆପତ୍ତି ନାହିଁ। ଆଉ ଯଦି ମନ ହେଉନାହିଁ, ସତରେ ଯଦି ମନକୁ ପାପ ଲାଗୁଛି, ଛାଡ଼ି ଦିଅନ୍ତୁ, ତାହା ବହୁତ ଭଲ। ଦେଶର କଲ୍ୟାଣ ହେବ, ଜଗତର କଲ୍ୟାଣ ହେବ। ପାଟି ଆମକୁ ବେଳେବେଳେ କହେ, ଟିକେ ମାଗେ ସେମାନଙ୍କୁ, ଯଦି ତାକୁ ବୁଝେଇଦେଲେ ସରିଲା କଥା। ସବୁବେଳେ ମନେ ରଖିବେ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାର। ଗୋଟେ ବଢ଼ିଆ ଗପ କହିବି ଏଇ ଜାଗାରେ ଆପଣଙ୍କୁ ବୁଝେଇବା ଭିତରେ ମୋ ଭିତରେ ବି ସେଇ ମାନସିକତାଟା ଆସିଲା। ଥରେ ଗୋଟେ ଲୋକ ରାମକୃଷ୍ଣ ପରମହଂସ ପାଖକୁ ଗଲା। ସେତେବେଳେ ବହୁତ ବଡ଼ ଗୁରୁ ରାମକୃଷ୍ଣ ପରମହଂସ, ତାଙ୍କ ପାଖରେ ଯାଇ ପହଞ୍ଚିଲା। ଆଜ୍ଞା, ମୁଁ ଆପଣଙ୍କୁ ଭଗବାନ ଭଳିଆ ମାନେ, ମୋ ପୁଅ ବି ଆପଣଙ୍କୁ ଦେବତା ଭଳିଆ ପୂଜା କରେ। ମୋ ଛୋଟ ପୁଅଟି ବହୁତ ଚିନି ଖାଉଛି, ତେଣୁ ତାକୁ ଆପଣ ଖାଲି ଟିକେ, ମୁଁ ଡାକିଦେବୁ, ସେପଟେ ଠିଆ ହେଇଛି, ଆପଣ ଖାଲି କହିଦେବେ ବାବା ଚିନି ଖାଇବୁନି, ଖାଲି ଏତିକି କହିଦେଲେ ସିଏ ଛାଡ଼ିଦେବ। ରାମକୃଷ୍ଣ ପରମହଂସ କହିଲେ, ଆଜି କି ବାର ନା କେତେ ତାରିଖ? ନା ଧାର୍ଯ୍ୟ ମାର୍ଚ୍ଚ 1, ମାର୍ଚ୍ଚ ଏପ୍ରିଲ 1 ତାରିଖ ଦିନ ତୁମେ ଆସ, ମୁଁ କହିବି। ଇଏ ଲୋକଟି ଭାବିଲେ ଏତିକି କହିବା ନାହିଁ କ'ଣ ଏପ୍ରିଲ 1, ବ୍ୟସ୍ତ ଥିବେ ବୋଧେ, କହି ପଳେଇଲା, ଗୁରୁ ଯାହା କହିବେ। ପୁଣି ଏପ୍ରିଲ 1ରେ ପୁଅକୁ ନେଇକି ଆସିଲା, ସେପଟୁ ଠିଆ କରିଦେଇକି, ଆଜ୍ଞା ପୁଅକୁ ନେଇକି ଆଇଛି, ଆଉ କହିଦେଉନାହାନ୍ତି ଟିକେ, ଆଜି କେତେ ତାରିଖ ହେଲା? 1ଟି ଏପ୍ରିଲ 1। ମୋ ଧନ ପରା, ତୁ 15 ତାରିଖ ନେଇକି ଆ। ପୁଣି କହିଲେ କ'ଣ ଏତିକି କହିବା ନେଇକି 15, ଦେଢ଼ ମାସ। ପୁଣି 15 ଦିନ ପରେ ଆସିଲେ, ପୁଣି ରାମକୃଷ୍ଣ ପରମହଂସ କହିଲେ ଆଉ 3 ଦିନ, ମୋ ବାପା ପରା, ଆଉ 3 ଦିନ ପରେ ତାକୁ ନେଇକି ଆ। ପୁଣି ନେଇକି 3 ଦିନ ପରେ ଗଲେ, କହିଲେ ମୋ ଧନ କାଲି, କାଲି ତ ଗୋଡ଼ ତଳେ ପଡ଼ୁଛି, କାଲି। ତା ପରଦିନ ପୁଅକୁ ଯେତେବେଳେ ନେଇକି ଗଲେ, ରାମକୃଷ୍ଣ ପରମହଂସ କହିଲେ, ଆ ବାପା, ତୁ ଚିନି ଖାଉଛୁ ରେ ଧନ? ନା। ହଁ, ଚିନି ଛାଡ଼ିଦେ, ଚିନି ଭଲ ନୁହଁ। ପୁଅ ତାର ହଁ ଖାଇବିନି କହି ସେ ପୁଅ ଛାଡ଼ିଦେଲା କି କ'ଣ କଲା ସେଟା ମୁଁ ଜାଣିନାହିଁ।
ତ ସେଇଠି ତା ବାପା ପଚାରିଲା, ଆଜ୍ଞା, ଏତିକି ତ କଥା, ମୋତେ କାହିଁକି ଗୋଟେ 2 ମାସ ଖଣ୍ଡେ ଟାଇମ୍ ଗଡ଼େଇଲେ? ରାମକୃଷ୍ଣ ପରମହଂସ କହିଲେ, ମୁଁ ନିଜେ ପ୍ରବଳ ଚିନି ଖାଏ। ତାହେଲେ ମୁଁ ଫାଷ୍ଟ ଦେଖିଲି ଯେ ମୁଁ ଛାଡ଼ି ପାରୁଛି କି। ତ ମୁଁ ମାସେ ଟାଇମ୍ ନେଲି, ଛାଡ଼ିପାରିଲି ନାହିଁ। ତେଣୁ ମୁଁ କହିଲି ଯେ ମୁଁ ଛାଡ଼ିପାରୁନି, ତାକୁ କେମିତି କହିବି? ପୁଣି 15 ଦିନ ଟାଇମ୍ ନେଲି, ଛାଡ଼ିପାରିଲି ନାହିଁ। ମୁଁ ପୁଣି ତତେ କହିଲି ଆଉ 3 ଦିନ। ଲାଷ୍ଟକୁ କାଲି କହିଲି, ନା, ଯଦି ଜଣକୁ ମୋତେ ଏଇ କଥାଟି କହିବାର ଅଛି ଏବଂ ତାର ଗୋଟେ ବିଶ୍ୱାସ ଅଛି ଯେ ମୁଁ କହିଦେଲେ ହେଇଯିବ, ତାହେଲେ ମୋତେ ପ୍ରଥମେ ଛାଡ଼ିବାକୁ ପଡ଼ିବ। ଏବଂ ମୁଁ କାଲି ଛାଡ଼ିଲି। ସେଇଥିପାଇଁ ଆଜି ତୋ ପୁଅକୁ ମୁଁ କହିଲି ଯେ ଚେଷ୍ଟା କଲେ ଛାଡ଼ି ହେବ। ତେଣୁ ମୁଁ ଖାଉଛି ନ ଖାଉଛି ସେଇଟା ମ୍ୟାଟର୍ ନୁହଁ, କିନ୍ତୁ ସତ କଥା ଗୁଡ଼ା ତାର ଫ୍ୟାକ୍ଟ। ଏଣିକି ଯଦି ଆପଣ କହିବେ ପପୁ ଭାଇ ଖାଉଛନ୍ତି, ମୁଁ ଖାଇବି ଯଦି କହିବେ, ପପୁ ଭାଇ ଏମ୍ସରେ ପଡ଼ିଥିଲା ସେଇଥିପାଇଁ, ସେଇଟା ବି ଜାଣିଥିବେ। ଜୟ ଜଗନ୍ନାଥ।